ଧନ୍ୟବାଦ ସ୍ୱରୂପ ବାବୁ। ଯେମିତିକି ଆମେ ଦେଖୁଥିଲେ, ଆମ ସହିତ ଜଡ଼ିତ ଅଛନ୍ତି ଅଶୋକ ନଗର ମେଢ଼ର ଯେଉଁ ହରପାର୍ବତୀ ମେଢ଼ ରହିଛି, ପଟଣା ସାହି ଯେଉଁ ମେଢ଼ ରହିଛି, ମେଢ଼ର ଆଜି ଶ୍ରେଷ୍ଠ ମେଢ଼ ଭାବେ ବିବେଚିତ ହେଇଛି। ସେଇ ମେଢ଼ର ଅଧିକାରୀଙ୍କ ସହିତ ଆମେ ଆଲୋଚନା କରିବା, କ'ଣ ରହିଛି ରୀତିନୀତି, କ'ଣ ରହିଛି ପରମ୍ପରା। ଆଜି ଯେଉଁ ପରମ୍ପରା ରହିଛି, ଯେଉଁ ବିରୂପା ନଦୀର ଅବବାହିକାରେ ଆଜି ବିସର୍ଜନ ମାଙ୍କର ମେଲାଣି କରାଯାଉଛି, ଯେଉଁ ଭସାଣି ପର୍ବ ରହିଛି, ଭସାଣି ପର୍ବରେ ଆମେ ତାଙ୍କ ସହିତ ସିଧା କଥା ହେବା। କ'ଣ ପରିବର୍ତ୍ତନ କ'ଣ ରହିଛି, ଏ ଯେଉଁ ପରିବେଶ ରହିଛି, କେମିତି ଲାଗୁଛି?
ବହୁତ ଆମର ଏ 100 ବର୍ଷ ଆଉ ଆମର ଯେଉଁ ଠାକୁର ପୂଜା ମାନେ ପୂଜା ମେମ୍ବରମାନେ ଅଛନ୍ତି, ସେମାନେ 4-5 ବର୍ଷ ହେଲାଣି ଏକ ନମ୍ବର ମେଢ଼ କରାହେଇଛି ଆଉ ଆମ ମେଢ଼ ଏ ବର୍ଷ 18 ନମ୍ବର, ଆମର 35 ମେଢ଼।
ଯେଉଁଭଳି ଭାବରେ ଯେଉଁ କୁହାଯାଉଛି ଯେ ଯେଉଁ ଐତିହ୍ୟ ପରମ୍ପରା ସଂସ୍କୃତିର ଯେଉଁ କଟକ ସହର, ତାର ଯେଉଁ ରୀତିନୀତି ରହିଛି, ପରମ୍ପରା ରହିଛି, ସେମିତି କିଛି ଆପଣଙ୍କ ପରମ୍ପରା କ'ଣ ରହିଛି?
ଆମର ପରମ୍ପରା ରହିଛି, ମେଢ଼ ପ୍ରତିଷ୍ଠା ହେବା ଦିନଠାରୁ ବିସର୍ଜନ ପର୍ଯ୍ୟନ୍ତ ଲୋକ 150 ଖାଉଛନ୍ତି ପିଲାମାନେ। ଆଉ ସକାଳ ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ ବଡ଼ ଆଳତି, ବଡ଼ ଆମ ନନା ଆଳତି। ଆଉ ଆମର ଯେମିତି
ଯେମିତି କୁହାଯାଉଛି, ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଯେଉଁ ମାଦକ ଦ୍ରବ୍ୟକୁ ନିଷେଧ କରାଯାଇଛି, ଆପଣଙ୍କ ଅନୁଷ୍ଠାନ ତରଫରୁ ସେମିତି କ'ଣ କିଛି ଉଲ୍ଲେଖନୀୟ କାର୍ଯ୍ୟ କରାଯାଇଛି?
ହଁ, ସେମିତି କରାଯାଇଛି। ବାହାରୁ କିଏ କ'ଣ ପିଇକି ଆସିଲା, ସେଇଟା କମିଟିର। ଆଜି ସଂକ୍ରାନ୍ତି ପଡ଼ିଛି, କୌଣସି ପିଲା ଆମ ଗାଁରେ ବହୁତ ମାନନ୍ତି ଧବଳେଶ୍ୱର ଠାକୁର ହିସାବରେ ଆମ ଗାଁରେ ମାଦକ ଦ୍ରବ୍ୟ ବେଶୀ କେହି ସବୁଠୁ ଭଲ।
ଯେମିତି କୁହାଯାଉଛି, କାହିଁକି ଯୋଉ କାର୍ତ୍ତିକ ମାସର ପ୍ରଥମ ଆଜି ଯୋଉ ସଂକ୍ରାନ୍ତି ପର୍ବ, ସଂକ୍ରାନ୍ତି ଦିନ ରହିଛି, କାହିଁକି ଆଜି ଦିନକୁ କାହିଁକି ଚୟନ କରାଯାଇଛି ଯୋଉ ଭସାଣି ପର୍ବ? ଯେଉଁଭଳି ଭାବରେ ଏଠି ଯୋଉ ରୀତିନୀତି, ପୂଜା ପରମ୍ପରାକୁ ଜାବୁଡ଼ି ରଖିଥିବା ଯୋଉ ରୀତିନୀତି ରହିଛି, ଅନୁଷ୍ଠାନ ରହିଛି, ଅନୁଷ୍ଠାନ କର୍ମକର୍ତ୍ତା ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କୋଉଭଳି ଭାବରେ ଯୋଉ ନୃସିଂହ ମହାଦେବଙ୍କ, ନୃସିଂହ ମହାପ୍ରଭୁଙ୍କର ଯୋଉ ପୂଜା କରାଯାଉଛି, ପୂଜା ଅର୍ଚ୍ଚନାର କ'ଣ ରହିଛି ରୀତିନୀତି, କ'ଣ ରହିଛି ପରମ୍ପରା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପାର୍ଥସାରଥୀ ସାହୁ, କାମ
ଯେଉଁଭଳି ଭାବରେ ଯୋଉ ରୀତିନୀତି ପରମ୍ପରାକୁ ଜାବୁଡ଼ି ରଖିଥିବା ଏ ଯୋଉ କଟକ ସହର, ଐତିହ୍ୟ ପରମ୍ପରାର ସହର, କ'ଣ ରହିଛି ଯୋଉ ବିଶେଷ ରୀତିନୀତି ପୂଜା ଅର୍ଚ୍ଚନାର?
ଆଜ୍ଞା, ମୋ ଜନ୍ମ ଆଗରୁ ମୁଁ ଦେଖିବାକୁ ଠାକୁର ପୂଜା ପାଉଛନ୍ତି। ପ୍ରତିଦିନ ଠାକୁର ଦୁର୍ଗା ଅଷ୍ଟମୀ ଦିନ ପ୍ରତିଷ୍ଠା ହୁଅନ୍ତି ଏବଂ କୁମାର ପୂର୍ଣ୍ଣିମାର 5 ଦିନ ପରେ ବିସର୍ଜନ କରାଯାଏ।
ଆଜି ଯୋଉ ରହିଛି ଭସାଣି ପର୍ବ ରହିଛି, ଯୋଉ ଗଜଲକ୍ଷ୍ମୀ ପୂଜା କରାଯାଉଛି, ଗଜଲକ୍ଷ୍ମୀ ପୂଜାର ଯୋଉ ପୂର୍ଣ୍ଣିମାର 3 ଦିନ ପରେ ଆପଣ ଯୋଉ ଭସାଣି ପର୍ବ ରହିଛି, ଯୋଉ ବିଶେଷ ଭସାଣି ପର୍ବ ରହିଛି, ତାର କ'ଣ ରହିଛି ରୀତିନୀତି?
କାରଣ ଜେଜେବାପା ଆମର ଗୋଟେ ପୂଜା ପାଉଛନ୍ତି, କ'ଣ କ'ଣ ନିୟମ ଅଛି ଆମେ କାଇଁ କହିପାରିବୁ?
ଯୋଉ ଗାଁ ଗାଁ ବୁଲିକିରି ଯୋଉ ଠାକୁର ଭୋଗ ଖାଉଛନ୍ତି, ତାର ପରମ୍ପରା କ'ଣ ରହିଛି?
ଆଜ୍ଞା, ଠାକୁର ବହୁତ ଅଞ୍ଚଳରେ ମାନନ୍ତି, ଠାକୁରଙ୍କ ମହିମା ଅପାର ଅଛି। ସମସ୍ତେ ଠାକୁର ଭକ୍ତି ମାର୍ଗରେ ଠାକୁର ଦେଖୁଛନ୍ତି, କେତେ ଲୋକ ରାତି 12ଟା ବେଳେ ଆଗେ ପୂଜା ହରିବୋଲ ଠାକୁର।
ଧନ୍ୟବାଦ। ଯେମିତିକି ଦେଖୁଥିଲେ ଆମେ ଯେଉଁଭଳି ଭାବରେ ଏଠି ଯୋଉ ବନ୍ଦାଣ ପର୍ବ ରହିଛି, ବନ୍ଦାଣ ପର୍ବ କରାଯାଉଛି। ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ କେମିତି ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି ଆପଣଙ୍କୁ ଏ ଯୋଉ ମାଙ୍କର ଏଇ ଯୋଉ ରହିଛି, ନୃସିଂହ ମହାପ୍ରଭୁଙ୍କର ଯୋଉ ପୂଜା ଅର୍ଚ୍ଚନା ରହିଛି, କଣ ରୀତିନୀତି ରହିଛି, କଣ ବିଶ୍ୱାସ ରହିଛି?
ପୁରା ବିଶ୍ୱାସ ଆମର ଅଛି।
ଦେଖୁଥିଲେ ଯେମିତିକି ଯେଉଁଭଳି ଭାବରେ ଏଠି ଯୋଉ ରହିଛି ରୀତିନୀତି ରହିଛି, ପରମ୍ପରା ରହିଛି, ପରମ୍ପରାକ ସହିତ ଯୋଉ ରାତ୍ର ଆସି 12ଟା ପହଞ୍ଚିଲାଣି, 12ଟା ସମୟରେ ଏତେ ଖଚାଖଚ ଭିଡ଼ ରହିଛି। କ୍ୟାମେରା ପର୍ସନକୁ ରହିବି, ଏ ଯୋଉ ଭିଡ଼ ରହୁଛି, ମାହୋଲ ରହୁଛି, ପୂଜାର ମାହୋଲ ରହୁଛି, ଯେଉଁଭଳି ଭାବରେ ଆନୁଷ୍ଠାନିକ ଭାବରେ ଯୋଉ ମାହୋଲ ରହୁଛି, ମାହୋଲର ଚିତ୍ର ଉତ୍ତୋଳନ କରିବେ। ଆମ ସହିତ ଜଣେ ମାଉସୀ ଜଡ଼ିତ ହୋଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେଉଁଭଳି ଭାବରେ ଏଠି ଯୋଉ ରହୁଛି ମାଙ୍କ ରହିଛି ବିଧିବିଧାନ କ'ଣ ରହିଛି, ବିଧି ବ୍ୟବସ୍ଥା। ଆଜି ଯୋଉ ଜାଗାରେ ପହଞ୍ଚିଛେ, ଯୋଉ ଜାଗା ରହିଛି, ଯୋଉ କୁହାଯାଏ ଯେ ଶିଶୁ ମନ୍ଦିର, ଶିଶୁ ମନ୍ଦିର ପ୍ରାରମ୍ଭରୁ ଶିଶୁର ଯୋଉ ମୂଳବୋଧକୁ ନେଇକି ଯୋଉ ଶିଶୁ ମନ୍ଦିର ତିଆରି ହୁଏ, ତାର ଯୋଉଠି ମୂଳଦୁଆ ପଡ଼େ ବା ଯୋଉଠି ସେ ଶିକ୍ଷା ଗ୍ରହଣ କରେ, ସେ ଶିକ୍ଷା ଯୋଉ ଶିକ୍ଷା ଅନୁଷ୍ଠାନର ତରଫରୁ ଆମେ ଆସି ପହଞ୍ଚୁଛୁ ଏଇ ଜାଗାରେ। ଯେଉଁଭଳି ଭାବରେ ରହିଛି ଏଠିକାର ଯୋଉ ବିଧି ବ୍ୟବସ୍ଥା ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବରେ ଏଠି ଯୋଉ ରହିଛି ତାଙ୍କର ନିଜ କଳାକୃତିକି, ନିଜ କଳାକୃତି ତିଆରି କରିକି ଶିଶୁମାନେ ଯେଉଁଭଳି ଭାବରେ ଏଠି ଉପସ୍ଥାପନା କରିଛନ୍ତି, ଆଜି ମୁଁ ସେଇ ଜାଗାରେ ଆସି ପହଞ୍ଚିଛି। ଆମ ସହିତ ଜଡ଼ିତ ହୋଇଛନ୍ତି ତାଙ୍କର ପ୍ରିନ୍ସିପାଲ ପ୍ରଣବାନନ୍ଦ ଆଚାର୍ଯ୍ୟ, ଡକ୍ଟର ପ୍ରଣବାନନ୍ଦ ଆଚାର୍ଯ୍ୟ। ତାଙ୍କ ସହିତ ଆମେ ଆଲୋଚନା କରିବା କୋଉଭଳି ଭାବରେ ଯୋଉ ଶିଶୁମାନଙ୍କର ଯୋଉ ବିକାଶ ରହିଛି, ଶିଶୁମାନଙ୍କର ଯୋଉ ମୂଲ୍ୟବୋଧ ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ଭାଇ, ଟିକେ ସାଉଣ୍ଡଟା ବନ୍ଦ କମେଇ ଦେବେ କହୁଥିଲି।
ଯୋଉ ଶିଶୁଙ୍କର ବିକାଶ ରହିଛି, ଶିଶୁଙ୍କର ଯେଉଁଭଳି ଭାବରେ ଯୋଉ କଳାକୃତି ରହିଛି, ତାର କଣ ବିଶେଷତ୍ୱ ରହିଛି?
କହିବାକୁ ଗଲେ ଏ ଗାଁର ଏଇଟା ଗୋଟେ ବହୁତ ପୁରୁଣା ପରମ୍ପରା। ଏଇ ଯାତ୍ରା କରିବା ପାଇଁ ଯାତ୍ରା ଚାଲିଛି, ମାଆଙ୍କର ମେଲାଣି ଯାତ୍ରା। କିନ୍ତୁ ଆମେ 4 ବର୍ଷ ଧରି ପିଲାମାନଙ୍କ ମନରେ ତାଙ୍କର ମାନସିକ ତଥା ବୌଦ୍ଧିକ ବିକାଶ କରିବା ପାଇଁ ଆମେ ଏହା ଗୋଟେ ଛୋଟ ପ୍ରୟାସ କରୁଛୁ। 4 ବର୍ଷ ଧରି ଆମେ ପିଲାମାନଙ୍କୁ ନିଜର କଳାକୃତି ଗୁଡ଼ିକ ଏଠି ପ୍ରଦର୍ଶନ କରୁଛୁ, ଯାହାଦ୍ୱାରା ଲୋକମାନେ ଏଥିରେ ଅନୁପ୍ରାଣିତ ହେବେ ତଥା ଶିଶୁମାନଙ୍କର ମୂଲ୍ୟବୋଧ ସେମାନେ ବୁଝିପାରିବେ, ତାଙ୍କର କଳାକୃତି ବାହାରେ।
ଯେଉଁଭଳି ଭାବରେ ଏଠି ଯୋଉ ବନ୍ଦାଣ ପର୍ବ ରହିଛି, ବନ୍ଦାଣ ପର୍ବ କରାଯାଉଛି। ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଯେଉଁଭଳି ଭାବରେ କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି ଆପଣଙ୍କୁ? ଏ ଯୋଉ ମାଙ୍କର ଏଇ ଯୋଉ ରହିଛି, ନୃସିଂହ ମହାପ୍ରଭୁଙ୍କର ଯୋଉ ପୂଜା ଅର୍ଚ୍ଚନା ରହିଛି, କଣ ରୀତିନୀତି ରହିଛି, କଣ ବିଶ୍ୱାସ ରହିଛି?
ପୁରା ବିଶ୍ୱାସ ଆମର ଅଛି।
ଦେଖୁଥିଲେ ଯେମିତିକି ଯେଉଁଭଳି ଭାବରେ ଏଠି ଯୋଉ ରହିଛି ରୀତିନୀତି ରହିଛି, ପରମ୍ପରା ରହିଛି, ପରମ୍ପରାକ ସହିତ ଯୋଉ ରାତ୍ର ଆସି 12ଟା ପହଞ୍ଚିଲାଣି, 12ଟା ସମୟରେ ଏତେ ଖଚାଖଚ ଭିଡ଼ ରହିଛି। କ୍ୟାମେରା ପର୍ସନଙ୍କର ରହିବି, ଏ ଯୋଉ ଭିଡ଼ ରହୁଛି, ମାହୋଲ ରହୁଛି, ପୂଜାର ମାହୋଲ ରହୁଛି, ଯେଉଁଭଳି ଭାବରେ ଆନୁଷ୍ଠାନିକ ଭାବରେ ଯୋଉ ମାହୋଲ ରହୁଛି, ମାହୋଲର ଚିତ୍ର ଉତ୍ତୋଳନ କରିବେ।
ଏମିତିକି ଆମେ ଜାଣିବାରେ ଆମ ପିଲାବେଳରୁ ଆମେ ଦେଖି ଆସୁଛୁ ଠାକୁର ପୂଜା ପାଉଛନ୍ତି। ଏମିତିକି ସିଏ ମାନସିକରେ ପୂଜା ଆରମ୍ଭ ହୋଇଥିଲା। ଯେକି ବ୍ୟକ୍ତି ଜଣେ ଆମର ମୋହନୀ ସାହୁ ବୋଲି ଜଣେ ଥିଲେ ବୃଦ୍ଧ, ତାଙ୍କର ପିଲାପିଲି ପାଇଁ ସେ ମାନସିକ କରି ମେଢ଼ ଯାତ୍ରା ଆରମ୍ଭ କରିଥିଲେ, ଠାକୁର ଆରମ୍ଭ କରିଥିଲେ। ତାପରେ ଏମିତି ପରମ୍ପରା ବଢ଼ି ବଢ଼ି ଠାକୁରଙ୍କର ନୀତି ନିୟମ ସବୁ ବଢ଼ି ଠାକୁରଙ୍କର ଆଶୀର୍ବାଦରୁ ବହୁତ କିଛି ଉନ୍ନତି ବି ସବୁ ଲୋକଙ୍କର ହେଉଛି। ଆଉ ଯିଏ ଯାହା ଚାହୁଁଛନ୍ତି ସେ ଠାକୁରଙ୍କ ଦୟାରୁ ପାଉଛନ୍ତି। ହେଲା ଠାକୁରଙ୍କ
କେତେ ବର୍ଷ ଅନୁଷ୍ଠାନ ହବ ଏଇଟା? ହାରାହାରି କେତେ ବର୍ଷ ଅନୁଷ୍ଠାନ?
ଅନୁଷ୍ଠାନ ଆଜ୍ଞା, ଆମେ ତ ଦେଖୁଛୁ ପିଲାବେଳୁ, ଆମେ ଜାଣିବାରେ 80 ବର୍ଷ ସେପଟ।
କଣ ନିୟମ ରହିଛି ପ୍ରଭୁଙ୍କର, ବିଶେଷତ୍ୱ ରହିଛି ଅଷ୍ଟମୀ ଯୋଉ ଆସୁଛି, ଅଷ୍ଟମୀ କଣ ପ୍ରଭୁ ଲକ୍ଷ୍ମୀ ସିଂହର କଣ ବିଶେଷତ୍ୱ ରହିଛି, ତାର ପୂଜା ନୀତି ନିୟମ ବିଷୟରେ କୁହନ୍ତୁ।
ଠାକୁରଙ୍କର ପୂଜା ନିୟମ ବୋଲେ ଅଷ୍ଟମୀ ପୂଜାରେ ପୂଜା ପାଆନ୍ତି ଯେମିତି ସବୁ ମେଢ଼ ସମସ୍ତେ କରୁଛନ୍ତି। ଆମର ହେଲା ନରସିଂହ ମେଢ଼ ଆମର କରାଯାଉଛି। ଆମେ ପିଲାବେଳୁ ଦେଖି ଆସୁଛୁ, ନରସିଂହ ମେଢ଼ ସେ ମାନସିକରେ କରୁଥିଲେ। ସେଇଠୁ ଗାଁ ଗ୍ରାମବାସୀ ମିଶି ଉନ୍ନତି ଠାକୁରଙ୍କର ଚାଲିଛି। ଆଉ ଠାକୁରଙ୍କର ମୁଖ୍ୟ।